ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହୀରାପୁରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହୀରାପୁର ସ୍କୁଲ ପରିସରରେ ବାର୍ଷିକ କ୍ରୀଡ଼ା ତଥା ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏନେଇ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସନତ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଏପିଇଓ ଶ୍ରୀଯୁକ୍ତ ପ୍ରଦୀପ କୁମାର ପଣ୍ଡା, ମୁଖ୍ୟ ବକ୍ତା ଭାବରେ ଗୋବିନ୍ଦପୁର କ୍ଲଷ୍ଟର ସିଆରସିସି ଶ୍ରୀଯୁକ୍ତ ଅତୁଲ କୁମାର ସୁପକାର, ସମ୍ମାନିତ ଅତିଥି ଭାବରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଭୋଳାନାଥ ଛତ୍ରିଆ, ବିଶିଷ୍ଟ ଅତିଥି ଭାବରେ ଟଙ୍କଧର ବନ୍ଦିଛୋର, ସମାଜସେବୀ କେଶବ ପାଣ୍ଡେ, କୃଷ୍ଣ ଦାସ ତାଣ୍ଡି, ହୀରାଧର ହଂସ ପ୍ରମୁଖ ମଞ୍ଚାସୀନ ଥିଲେ। ସହ ଶିକ୍ଷୟିତ୍ରୀ ରାଉତରାୟ ଏହି ସଭାରେ ସନ୍ତୋଷ ବନ୍ଦିଛୋର, ଲୋକନାଥ ବନ୍ଦିଛୋର, କୁବେର ବନ୍ଦିଛୋର, ପରୀକ୍ଷିତ ମାଝୀ, ରତ୍ନେ ବନ୍ଦିଛୋରକୁ ସମ୍ବର୍ଦ୍ଧନା କରିଥିଲେ। ଅତିଥିଗଣ ଯୋଗଦେଇ ଶିକ୍ଷାର ସାମଗ୍ରିକ ବିକାଶରେ ଦେଶର ଉନ୍ନତି ହୋଇପାରିବ ବୋଲି ମତ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଛାତ୍ରୀମାନେ ଫୁଲ, ଚନ୍ଦନ ଓ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପରେ ଅତିଥିଗଣ ଦ୍ୱାରା ଦେବ ପୂଜନ ହେଲା ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସହ ଶିକ୍ଷୟିତ୍ରୀ ରୋଜାଲିନ ରାଉତରାୟ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମଞ୍ଚ ପରିଚାଳନା ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଦାରୁକ ସିଂ ମାଝୀ ଓ ସହ ଶିକ୍ଷୟିତ୍ରୀ ଉମା ତୁମୁନିଆ ବିବରଣୀ ପଠନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିପିନ ବିହାରୀ ବନ୍ଦିଛୋର, ପ୍ରେମ ଛତ୍ରିଆ, ତୁଳସୀ ହଂସ, ଚନ୍ଦ୍ରକାନ୍ତି ପାଣ୍ଡେ, କୁନ୍ତି ହଂସ, ଉଲ୍ଲାସ ବନ୍ଦିଛୋର, ଘରମଣି ବନ୍ଦିଛୋର ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ସହ ଶିକ୍ଷୟିତ୍ରୀ ଶ୍ରୀମତୀ ବୀଣା ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ଏ ଅବସରରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ଏହାକୁ ସହ ଶିକ୍ଷକ ଦାରୁକ ସିଂ ମାଝୀ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା ଓ କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହିତ ପଦକ ପ୍ରଦାନ କରାଯାଇଥିଲା।
କୁମାର ସାହୁ, ମୁଁ ହୀରାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ICHM। ଆଜି ଆମ ବିଦ୍ୟାଳୟରେ ପ୍ରଥମ ଥର ପାଇଁ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଏଥିରେ ଆମେ ଆମ ସହଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ପଣ୍ଡାଙ୍କୁ ମୁଖ୍ୟ ଅତିଥି ଭାବରେ ପାଇଥିଲୁ। ମୁଖ୍ୟ ବକ୍ତା ଭାବରେ ଆମ CRCC ଶ୍ରୀଯୁକ୍ତ ଅତୁଲ ସୁପକାର ଯୋଗଦାନ କରିଥିଲେ। ଏ ଗାଁର ଆମ ବିଦ୍ୟାଳୟକୁ ପରିବାର ତୁଲ୍ୟ ମନେ କରୁଥିବା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଜର ପରିଜନ ତୁଲ୍ୟ ମନେ କରୁଥିବା SMC members, ଗାଁର କିଛି ଶୁଭାକାଂକ୍ଷୀ, ଶୁଭେଚ୍ଛୁ, ଭଦ୍ର ବ୍ୟକ୍ତି, ଅଭିଭାବକ ସମସ୍ତେ ଆମକୁ ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ। ଏଠି ସଭା କାର୍ଯ୍ୟ ପରେ ପରେ କୃତି ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଏବଂ ମେଡ଼ାଲ ଦେଇକି ଆମେ ପୁରସ୍କୃତ କରିଥିଲୁ। ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା। ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ସେମାନଙ୍କ ସହିତ ତାଙ୍କର ମାତା ପିତା ଏବଂ ଆମର ଏକ୍ସ ଷ୍ଟୁଡେଣ୍ଟମାନେ ମଧ୍ୟ ବହୁ ସଂଖ୍ୟାରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମ ସମସ୍ତଙ୍କ ସହଯୋଗ କ୍ରମେ ବହୁତ ସୁନ୍ଦର ଭାବରେ ସମାପନ ହୋଇଥିଲା। ମୁଁ ଭାବୁଛି ବହୁତ ସଫଳତାର ସହିତ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇଛି।
ମୋର ନାଁ ହେଉଛି କୃଷ୍ଣ ଦାସ ତାଣ୍ଡି ଆଉ ଘର ହେଉଛି ହୀରାପୁର। ଆଉ ମୁଁ ଆଜି ବହୁତ ଖୁସି। ମୋର ଗାଁର ସମସ୍ତ ମା ମାନେ ବି ଖୁସି, ବୁଦ୍ଧିଜୀବୀ ମାନେ ବି ଖୁସି, ଗ୍ରାମର ସମସ୍ତ ମୁରବୀ ରୁ ଆରମ୍ଭ କରି କରି ଛୋଟ ଛୋଟ ଛୁଆ ପର୍ଯ୍ୟନ୍ତ ସମସ୍ତେ ଆଜି ଆମେ ହୀରାପୁର ଗ୍ରାମବାସୀ ତରଫରୁ ଆମେ ସମସ୍ତେ ସ୍କୁଲର ପ୍ରଥମ ଥର କରିକି ଦୀର୍ଘ ଦିନର ଅପେକ୍ଷାରେ ଆମେ ଯେତେବେଳେ ଆମର ପ୍ରଥମ ବାର୍ଷିକ ଉତ୍ସବ ପାଳନ କଲୁ, ଆମେ ସମସ୍ତେ ଖୁସି। ପ୍ରଧାନ ଶିକ୍ଷକ ଆମର ସାହୁ ଆଜ୍ଞା, ସନତ କୁମାର ସାହୁ ମହୋଦୟ, ତାଙ୍କର ଏ କାର୍ଯ୍ୟକ୍ରମ, ସେ ଅୟମାରମ୍ଭ କାର୍ଯ୍ୟକ୍ରମକୁ ଆମକୁ ସୂଚନା ଦେଲେ। ଆମେ ସମସ୍ତେ ଗାଁର ୱାର୍ଡ଼ ସଦସ୍ୟ ଠାରୁ ଆରମ୍ଭ କରିକି ଗ୍ରାମର ଗଉଁଟିଆ ସମସ୍ତ ମାନେ ସମ୍ପୂର୍ଣ୍ଣ ଭାବରେ ମୁରବୀ ବ୍ୟକ୍ତିତ୍ୱ ମାନେ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ଭାଗିଦାର ହେଇଥିଲେ। ମା ମାନେ ଉପସ୍ଥିତ ହେଇଥିଲେ। 200ରୁ ଉର୍ଦ୍ଧ୍ୱ ସମସ୍ତ ଛାତ୍ରଛାତ୍ରୀ ଉର୍ଦ୍ଧ୍ୱ ମାନେ ଉପସ୍ଥିତ ହେଇଥିଲେ ଏବଂ ଏ ଆଜିର ଉତ୍ସବକୁ ପୂର୍ଣ୍ଣ ମାତ୍ରାରେ ଆମେ ଉପଭୋଗ କରୁଥିଲୁ। ଆମର କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ଆମର ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା, ତାଙ୍କୁ ପଦକ ପ୍ରଦାନ କରାଯାଇଥିଲା। ଆମେ ତାଙ୍କର ନାଚ ଗୀତକୁ ଉପଭୋଗ କରିଥିଲୁ ଏବଂ ଯେତିକି ବେଳେ ଆମର କାର୍ଯ୍ୟକ୍ରମ ଚାଲିଥିଲା, ଆମର ମୁଖ୍ୟ ଅତିଥି ଭାବରେ ଆମର ପ୍ରଶାସନିକ ତରଫରୁ ଆମର ପଣ୍ଡା ମହୋଦୟ, ଆମର ଶିକ୍ଷା ଅଧିକାରୀ ସେ ଆସିଥିଲେ। ଆମର CRC, ଆମର ଗୋବିନ୍ଦପୁର କ୍ଲଷ୍ଟରର ଆମର ସୁପକାର ମହୋଦୟ ସେ ଆସିଥିଲେ ଏବଂ ସୁନ୍ଦର ଭାବରେ ଆମର ଏ ପ୍ରଥମ ବର୍ଷରେ ଆମର ଅୟମାରମ୍ଭ ଯେଉଁଟା ଆମର ଅନେକ ବର୍ଷ ଧରିକି ଯେଉଁମାନେ ଏ ପବିତ୍ର ମାଟିରେ ଗୋଟିଏ ବିଦ୍ୟାଳୟ ସ୍ଥାପନ କରିବା ପାଇଁ ସ୍ୱପ୍ନ ଦେଖିଥିଲେ, ତାଙ୍କର ସ୍ମୃତି ଚାରଣ ହେଇଥିଲା ଆଉ ମନରେ ଭାରି ଖୁସି।
ତାଣ୍ଡି, ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହୀରାପୁର। ଆଉ ମୁଁ ବହୁତ ଆଜି ଖୁସି ଅଛି। ଆଜି ପ୍ରଥମ ଥର ଆମ ବିଦ୍ୟାଳୟ ଗ୍ରାମ ହୀରାପୁରରେ ପ୍ରଥମ ଥର ବାର୍ଷିକ ଉତ୍ସବ ପାଳନ କରାଗଲା। ଆଉ ଥରେ ବି ପ୍ରଥମ ଥର, ଆଉ ଥରେ ବି ଦ୍ୱିତୀୟ ଥର ପାଳନ କରାଯିବ, ଏତିକି ମୁଁ କହୁଛି। ମୋର ଶିକ୍ଷକ ଶିକ୍ଷୟିତ୍ରୀ ଓ ମୋର ମା ବାପା ସବୁ ଆସିଥିଲେ, ଏଇ କାର୍ଯ୍ୟକ୍ରମକୁ ଦେଖି ଆସିଥିଲେ। ଏତିକି କହି ମୁଁ ବକ୍ତବ୍ୟକୁ ଶେଷ କରୁଛି।
ସୁମାଞ୍ଜଳି ପାଣ୍ଡେ, ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଆଜି ଆମ ବିଦ୍ୟାଳୟରେ ପ୍ରଥମ ଥର ବାର୍ଷିକ ଉତ୍ସବ ପାଳନ କରାଗଲା। ସେଥିରେ ମୁଁ ବହୁତ ଖୁସି। ବିଭିନ୍ନ କମ୍ପିଟିସନ୍ କରାଯାଇଥିଲା। ସେଥିରେ ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଲୋକଙ୍କୁ ମାନପତ୍ର ଓ ପଦକ ଦିଆଯାଇଥିଲା। ସେଥିରେ ଆମେମାନେ ବହୁତ ଖୁସି ଅଛୁ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।